ଅନେକ ବର୍ଷ ତଳର କଥା। କୌଣସି ଏକ ଉପକୂଳବର୍ତ୍ତୀ ଅଞ୍ଚଳକୁ ଏକଦା ମାଡ଼ି ଆସିଲା ମହାବାତ୍ୟା। ସରକାର ଡାକବାଜି ଯନ୍ତ୍ରରେ ଘୋଷଣା କଲେ, ବନ୍ଧୁଗଣ, ଏ ଅଞ୍ଚଳ ଅଳ୍ପ ସମୟ ମଧ୍ୟରେ ଜଳମଗ୍ନ ହୋଇଯିବ, ଉଚ୍ଚ ସ୍ଥାନକୁ ଚାଲିଯାଇ ଜୀବନ ବଞ୍ଚାନ୍ତୁ। ଗାଁରେ ଥିଲା ଏକ ଶିବ ମନ୍ଦିର। ମନ୍ଦିରରେ ଥିଲେ ଜଣେ ପୂଜକ। ପୂଜକଙ୍କର ଦୃଢ଼ ବିଶ୍ୱାସ ଥିଲା, ଈଶ୍ୱର ତାଙ୍କୁ ନିଶ୍ଚୟ ରକ୍ଷା କରିବେ। ସମସ୍ତେ ଗାଁ ଛାଡ଼ି ଚାଲିଗଲେ, କିନ୍ତୁ ପୂଜକ ଗଲେ ନାହିଁ। କିଛି ସମୟ ପରେ ଗାଁ ମୁଖିଆ ଗାଡ଼ି ନେଇ ଆସିଲେ। ଅନୁରୋଧ କରି କହିଲେ, ମଉସା, ମୋ ସହିତ ଚାଲନ୍ତୁ, ଆମେ ସୁରକ୍ଷିତ ସ୍ଥାନକୁ ଚାଲିଯିବା, ଜୀବନ ବଞ୍ଚାଇବା। ପୂଜକ ଉତ୍ତର ଦେଲେ, ନା ରେ ପୁଅ, ମୋର କିଛି ହେବ ନାହିଁ, ମୁଁ ମୋ ସ୍ଥାନ ଛାଡ଼ି ଯିବି ନାହିଁ। ଅଳ୍ପ ସମୟ ପରେ ବନ୍ୟା ପାଣି ମାଡ଼ି ଆସି ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ କରିଦେଲା। କିଛି ସମୟ ପରେ ଉଦ୍ଧାରକାରୀ ଦଳ ଡଙ୍ଗା ଧରି ଆସିଲେ। ପୂଜକଙ୍କୁ ସେଠାରେ ନ ରହି ତାଙ୍କ ସାଙ୍ଗରେ ଚାଲିଯିବାକୁ ବହୁତ ବୁଝେଇଲେ। ପୂଜକ କିନ୍ତୁ କୌଣସି ମନା ମାନିଲେ ନାହିଁ। ଦେଖୁ ଦେଖୁ ମନ୍ଦିରଟି ବନ୍ୟା ଜଳରେ ପରିପୂର୍ଣ୍ଣ ହୋଇଗଲା। ପୂଜକ ମନ୍ଦିର ଶିଖରକୁ ଚଢ଼ିଗଲେ। ଈଶ୍ୱରଙ୍କୁ ଖୁବ୍ ଡାକିଲେ। ଦେବଦୂତ ସାଜି ହେଲିକପ୍ଟର ଧରି ଉଦ୍ଧାରକାରୀ ଦଳମାନ ଆସିଲେ। ତାଙ୍କୁ ସାଙ୍ଗରେ ନେଇଯିବାକୁ ଚେଷ୍ଟା କଲେ। ପୂଜକ କିନ୍ତୁ ଗଲେ ନାହିଁ। ଠିକ୍ ସେତିକିବେଳେ ହଠାତ୍ ଏକ ବଡ଼ ଲହଡ଼ି ମାଡ଼ି ଆସିଲା ଏବଂ ପୂଜକଙ୍କୁ ଭସେଇ ନେଇ ସଲିଳ ସମାଧି କରିଦେଲା। ଆଲୋଚ୍ୟ କିମ୍ବଦନ୍ତୀରେ ଦେବଦୂତ ସାଜି ଆସିଥିବା ଉଦ୍ଧାରକାରୀମାନଙ୍କର କଥା ନ ମାନିବାରୁ ପୂଜକଙ୍କର ଯେଭଳି ଦଶା ହେଲା, ଆଜିର ଦୁର୍ଦ୍ଦିନରେ ଜୀବନ ବଞ୍ଚାଇବା ପାଇଁ ସରକାର, ଡାକ୍ତର, ପୋଲିସ ଓ ଗଣମାଧ୍ୟମର ସେବକମାନେ ଦେବଦୂତ ସଦୃଶ ମନା କରୁଛନ୍ତି ଘରୁ ନ ବାହାରିବା ପାଇଁ। ମନା ନ ମାନିଲେ ଆପଣଙ୍କର ଦଶା ଯେ ପୂଜକଙ୍କ ଭଳି ନ ହେବ, ସେ କଥା କିଏ କହିବ?
କରୋନା କଥା ଓ କବିତାରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ଲେଖକ ଲେଖିକା କାଦମ୍ବିନୀ ସହ ସମ୍ପର୍କ କରିପାରିବେ। ଯୋଗାଯୋଗ ନମ୍ବର 7064455185।